ହ୍ୟାଲୋ ଫ୍ରେଣ୍ଡ ମାନେ, ସମସ୍ତଙ୍କୁ ମୋର ନମସ୍କାର। ଆଉ ଆଜି ଆମର ପ୍ରୋଗ୍ରାମ ଲାଠୋର ଅଛେ। ଯେତେ ବି ପାଖେ ଅନ୍ତେ ମୋର ଭାଇ ବହେନ ମାନେ ଅଛନ୍, ସମସ୍ତେ ଆସୁନ୍। ଆଜି ଫୁଲ୍ ଏନ୍ଜୟ ହେବା। କାଲି ଆମର ପ୍ରୋଗ୍ରାମ ନାରାୟଣରେ ଥିଲା, ଆଉ ବର୍ତ୍ତମାନ ଏଇଟା ପହଞ୍ଚି ଗଲୁନ ଲାଠୋର ପାଖକେ। ଆଉ ଜଲ୍ଦି ଜଲ୍ଦି ଆସୁନ୍। ବର୍ତ୍ତମାନ ଦେଖୁନ୍, ଆମର ଷ୍ଟାଫ୍ ଅଛେ, ଖାସ୍ ପୁରାପୁରି ଲାଠୋରରେ ଆମର ପ୍ରୋଗ୍ରାମ ଅଛେ। ଜଲ୍ଦି ଜଲ୍ଦି ଯେତେ ବି ଆସୁନ୍, ମାନେ ମୋର୍ ଫ୍ରେଣ୍ଡ ମାନେ, ମୋର୍ ଭାଇ ବହେନ ମାନେ ସମସ୍ତେ ଆସୁନ୍। ବହୁତ ଏନ୍ଜୟ ହେବା, ବହୁତ ବଢ଼ିଆ ପ୍ରୋଗ୍ରାମ ହେବା। ଦେଖୁନ୍ ଆମର ମାଲିକ।
ଆଜ୍ଞା ନମସ୍କାର। ଆଉ ଆଜି ପ୍ରୋଗ୍ରାମ ତ ଥିଲା ଆମର ଗଲା ରାତି ନାରାୟଣ ଟିଟିଲାଗଡ଼ ପାଖେ, ଆଜି ଲାଠୋର ପ୍ରୋଗ୍ରାମ ଅଛେ। ଆଉ ପାଖେ ଅତ୍ର ଯେତେ ଆସିବ ଆପଣ ଆସୁନ୍, 10 ବଜେ ପ୍ରୋଗ୍ରାମ ଷ୍ଟାର୍ଟ ହେଇଯିବା। ଏନ୍ଜୟ କର୍ମା, ମସ୍ତି କର୍ମା, ବବାଲ ବି କର୍ମା, ଆପଣ ଆସୁନ୍।
ବର୍ତ୍ତମାନ ଯିମା ଆମର ଡ୍ରାଇଭର ଦାଦା, କେନ୍ତା ଅଛ?
ଭଲ୍ ଅଛେଁ। ଦେଖୁନ୍, ଆମେ ନାରାୟଣ ସାରି କରି ଇଟା ଯାଉଛୁଁ ଲାଠୋର। ଲାଠୋର ପାସ୍କେ ଆଇଲୁନ। ଆର୍ ମୁଇଁ ରସ ମନ୍ଧାର ଗାଡ଼ିର ଡ୍ରାଇଭର ହେଁ। ଆର୍ ଆମେ ପାଖ୍କେ ପାଖ୍କେ ପଲେଇ ଆଇଲୁନ। ଆର୍ ଆସୁନ୍, ସବ୍ ଦେଖମା। 10 ବଜେ ବଢ଼ିଆ ପୁଣି ଷ୍ଟାର୍ଟ କରିଦେମା।
ବର୍ତ୍ତମାନ ଆମର କୃଷ୍ଣ ଦାଦା।
ନମସ୍କାର, ମୋର ନାଁ ହେଉଛି ଦୟାନିଧି ବଗର୍ତ୍ତୀ। ମୁଇଁ ରସ ମନ୍ଧାର ମହିଳା ଦଣ୍ଡ ନୃତ୍ୟର କୃଷ୍ଣ। ଆପଣମାନେ ଆଜି ଲାଠୋର ପ୍ରୋଗ୍ରାମ ଅଛି, ଆସିବେ ଆର୍ ବହୁତ ଉପଭୋଗ କରିବେ, ଏନ୍ଜୟ କରିବେ। ଆଉ ଆମର ରୀନା କୁମ୍ଭାର ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିବେ, ଲାଲ ବଟନ୍କେ ଟିକେ ଭଲସେ ଦବେଇ ଦେବେ।
ବର୍ତ୍ତମାନ ଦେଖୁନ୍, ଏଟା ଆମର ଗାଡ଼ି। ଆରୁ ଇଛେନ୍ ଯିମା ଆମର ଯିଏକି ଆମର ରାଇଟର ଝାଞ୍ଜବାର୍ ଲାଗି।
ଆଜ୍ଞା ନମସ୍କାର, my dear ladies and gentlemen. ଯାତ୍ରା ରସ ମନ୍ଦାର ବର୍ତ୍ତମାନ ଲାଗିଛେ। ଏବେ ଆପଣ ଯାଉଛୁ କଣ୍ଟାବାଞ୍ଜି ଲାଠୋର। ଆପଣମାନେ ଯେନ୍ଟାକି ଆମର ବର୍ତ୍ତମାନ ଚୁଲବୁଲି ଅଭିନେତ୍ରୀ ଯେନ୍ଟା ଅଛନ୍ ରୀନା କୁମାର, ତାଙ୍କୁ ପ୍ରୋଗ୍ରାମ ଦେଖ, ସବସ୍କ୍ରାଇବ୍ କର, ଲାଇକ୍ କର ଆଣ୍ଡ ସେୟାର କର। ଆଉ ବିଶେଷ କାରଣ କହିମି ଆଜ୍ଞା, ଆପଣମାନେ ପାର୍ଟିକେ ଏନ୍ଜୟ କର ଆଉ ଅତି ଶୀଘ୍ର ତାପରେ କେବେ ବି ନା ଭୁଲବ। ନେକ୍ସଟ ଦୋବାରା ପୁଣି ଫିର୍ ଫୋନ୍ ଫାନ୍ କରି କରି ଏନ୍ଜୟ କରବ। ନମସ୍କାର।
ବର୍ତ୍ତମାନ ଦେଖୁନ୍, ଆମର ସବୁ ଷ୍ଟାଫ୍ ଅଛନ୍ ହାଡ଼େ, ସବୁ ଶୋଇ ପଡ଼ିଛନ୍ ଏଟା ଭିତରେ। ଆଉ ଆମର ଦୁତିଟା।
ହ୍ୟାଲୋ, ନମସ୍କାର।
ହଁ, ଏଇଟା ବର୍ତ୍ତମାନ ଆମେ ବାହାରି ଗଲୁନ, ଆଉ 5-10 କିଲୋମିଟର ଅଛି।
ଦେଖୁନ୍, ଆସୁନ୍, ମଜା ମଜଲିସ୍ କର୍ମା।
ଚୁମା ଦେ ରେ ଧନ। ଦିନ ଦିନ କରି ସବୁ ଗଲା ସରି, ଆରୁ କିଛି ବାକି ନାଇଁ ନା। ଚୁମା ଦେ ରେ ଧନ, ସେ ସାଥୀ ଲାଗୁଛେ, ସେ ସାଥୀ ଲାଗୁଛେ ମନ। ଚୁମା ଦେ ରେ ଧନ। ମାମୁଁ ଗୋ, ଦିନ ଦିନ କରି ସବୁ ଗଲା ସରି, କିଛି ଦିନ କରି।